ନିର୍ମାଣ ସ୍ବରାଜ ସରକାର ପ୍ରତିଷ୍ଠା ପାଇଁ ମୋ ଦଳକୁ ନିର୍ବାଚିତ କରିବା ଲାଗି ଚାଷୀ ଭାଇମାନଙ୍କୁ ନେଇ ଆହ୍ବାନ। ସାରାଦିନ ଖରା ବର୍ଷା ସହି ଚାଷୀ ଭାଇଟିଏ ଚାଷ କାମ କରୁଥିବା ବେଳେ ସଠିକ ମୂଲ୍ୟ ସରକାରଙ୍କଠାରୁ ପାଇପାରିନଥାଏ। ଯାହାଫଳରେ ଚାଷୀ ଭାଇଟି ନିଜ ପରିବାର ଚଳାଇବା ପାଇଁ ଅନେକ ନିଅଣ୍ଟରେ ପରିବାର ଚଳାଇଥାଏ। ଏନେଇ ପ୍ରଶାସନକୁ ଗୁହାରି କରୁଥିବା ବେଳେ ଧାନ ବିଲରେ କୀଟନାଶକ ଔଷଧ ଦରକାର ପଡୁଥିବା ବେଳେ ପାଖରେ ଟଙ୍କା ନଥାଇ ଚାଷୀ ଜୀବନ ହାରୁଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ମା ଚର୍ଚ୍ଚିକା ଯାତ୍ରା ପଡ଼ିଆଠାରେ ନବନିର୍ମାଣ ସ୍ବରାଜ ସରକାର ପ୍ରତିଷ୍ଠା ପାଇଁ ମୋ ଦଳକୁ ନିର୍ବାଚିତ କରିବା ପାଇଁ ଚାଷୀ ଭାଇଙ୍କୁ ନେଇ ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠକ ଅକ୍ଷୟ କୁମାର, ଜିଲ୍ଲା ପ୍ରଭାରୀ ଆଶୂନ୍ୟ କୁମାର, ଢେଙ୍କାନାଳ ଜିଲ୍ଲା କୃଷକ ସଭାପତି ପ୍ରହ୍ଲାଦ ସାହୁ, ବ୍ଲକ ସଂଯୋଜକ ତ୍ରିନାଥ ପଣ୍ଡା, ଜିଲ୍ଲା କମିଟି ସଦସ୍ୟ ରଘୁନାଥ ସିଂହ, କୁନି ଦେହୁରୀ, କଙ୍କଡ଼ାହାଡ଼ ବ୍ଲକ ସଂଯୋଜକ ଚନ୍ଦ୍ରମଣି ପ୍ରଧାନ ଓ କଙ୍କଡ଼ାହାଡ଼ ବ୍ଲକ କମିଟି ସଦସ୍ୟ ରୁଦ୍ରମୋହନ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 21 ଗୋଟି ପଞ୍ଚାୟତର ଚାଷୀ ଭାଇ, ମହିଳା, ଯୁବପିଢ଼ି ଶହ ଶହ ମାତ୍ରାରେ ଯୋଗ ଦେଇଥିଲେ।
ଆଜ୍ଞା ହେଉଛି ଆମ ଏଇ ନବନିର୍ମାଣ କୃଷକ ସଂଘର ବ୍ଲକର ସଭାପତି। ମୋ ନାଁ ହେଉଛି ତ୍ରିନାଥ ପଣ୍ଡା। ମୁଁ ଚାହୁଁଛି ଯେ ଆମ ଚାଷୀମାନେ ଯେଉଁପରିକା ଅସୁବିଧାରେ ପଡ଼ୁଛନ୍ତି, ଯେଉଁପରିକା କ୍ଷତିରେ ପଡ଼ୁଛନ୍ତି, ଧାନ ବିକ୍ରିଠୁ ଚାଷୀଙ୍କର ଭତ୍ତା ନିର୍ଯାତ, ଚାଷୀ ଯେଉଁ ଔଷଧପତ୍ର ପାଉନି, ସେଗୁଡ଼ା ଜିନିଷ ପାଇବେ ଆଉ ସବୁ ଜିନିଷ ସମାଧାନ ହେବ। ଆଉ ଚାଷୀମାନେ ଯାଇକି ସଚେତନ ହେବେ। ଆଉ ଏଇ ଜିନିଷ ପାଇଁ ଆମର ଦୀର୍ଘ 10 ବର୍ଷ ଉପରୁ ଲଢ଼େଇ ଚାଲିଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ତେଣୁ ଆଜି ଆମ ଚାଷୀ, ଆମେ ଚାହୁଁଛୁ ଆଜି ଆମର ଚାଷୀ ଏକଜୁଟ ହେଇ ଏ ସରକାରକୁ ଉଚିତ ଶିକ୍ଷା ଦେଲେ ଆମର ସବୁ ସମାଧାନ ହେବ। ତେଣୁ ଏଇ ଜିନିଷ ପାଇଁ ଆମେ ଚାଷୀ ସମସ୍ତେ ଏବଂ ମୁଁ ସଭାପତି ହିସାବରେ ଅନୁରୋଧ କରୁଛି ସରକାରଙ୍କୁ ଯେ ଏଇ ଯଦି ଏତିକି ଜିନିଷ ଯଦି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆଉ ଆପଣଙ୍କୁ ଉଚିତ ଶିକ୍ଷା ଦେଇ ଆପଣଙ୍କୁ ବିଦାୟ କରିବୁ, ଏତିକି କହି।
ସେ ଲୋକ ଆମକୁ ସରକାରଙ୍କ ଯେକୌଣସି ଦଳ ଆସିଲା, କଂଗ୍ରେସ, ବିଜେଡ଼ି, ବିଜେପି ହେଲେ ସୁଦ୍ଧା ଆମ ଚାଷୀମାନଙ୍କର କଥା କେହି ବୁଝିଲେ ନାହିଁ। ଦୀର୍ଘ ଦିନ ହେଲା ହେଲେ ସୁଦ୍ଧା ଏମାନେ ଦଳଗତ କଥାକୁ ଟାଣି ନେଉଛନ୍ତି, ସବୁ ଲୋକ ଦେଖୁନାହାନ୍ତି, ଏକପାଖିଆ ଦେଖୁ ତାଙ୍କ ଭଳିଆ ଯେଉଁ ଦଳ ସେ ଦଳର କାମ କଲେ। ତେଣୁ ଆମର ଏବେ ଯେଉଁ ଗଣତନ୍ତ୍ର ବୋଲି ଆମ ପାଖରେ କିଛି ସ୍ୱାଧୀନତା ସ୍ୱାଦୁ ଚାଖି ପାରିଲୁ ନାହିଁ 76 ବର୍ଷ ବିତିଗଲେ। କାରଣ ସିଏ ହେଲେ ତାଙ୍କ ବାପା ହେଲେ, ଏବେ ତାଙ୍କ ପିଲାମାନଙ୍କୁ ନେଉଛନ୍ତି କିମ୍ବା ତାଙ୍କ ସ୍ତ୍ରୀମାନଙ୍କୁ ଯେଉଁ ନେଉଛନ୍ତି। ଆମର ଦୀର୍ଘ ଦିନ ରହିଥିଲା ବାପା ଯେତେବେଳେ କଂଗ୍ରେସ ଯେଉଁ କରାଗଲା, ପ୍ରଥମେ ଆମ ଦେଶକୁ ସ୍ୱାଧୀନ ଅଣାଗଲା, ସେ ସମୟ ଆମକୁ ଜମି ଆମର, ଜଳ ଆମର ଥିଲା, ଜଙ୍ଗଲ ପୋଡ଼ିଗଲେ ଆମ ବାପ ଅଜାମାନେ ଯାଇକିରି ପାଣିରେ ଲିଭଉଥିଲୁ। ହୁଏତ ଆମେ ଟିକେ ବାସିନ୍ଦା, ଆମମାନଙ୍କୁ ଗୁଣ୍ଠ ବୋଲି ଜାଗା ପାଇଁ ମଧ୍ୟ ପଟ୍ଟା ଦିଆଯାଇପାରିଲା ନାହିଁ। କିନ୍ତୁ ସେମାନେ ନେତା ରାଜନେତା ଯେଉଁମାନେ ରହିଲେ, ତାଙ୍କ ଦଳର କର୍ମୀ ଯେଉଁମାନେ ରହିଲେ, 5 ଏକର, 10 ଏକର, 50 ଏକର ଜାଗା ସେମାନେ ନେଇପାରିଲେ। ବର୍ତ୍ତମାନ ସୁଦ୍ଧା ଭୂମିହୀନ, ଆଗରୁ ଯାହା ବର୍ତ୍ତମାନ ସୁଦ୍ଧା ସେ ଭୂମିହୀନ ହିସାବରେ ଆମେ ଲୋକ ରହିଯାଇଛନ୍ତି। ଏପର୍ଯ୍ୟନ୍ତ ଯେଉଁମାନେ ବୁଡ଼ି ଅଞ୍ଚଳ ଲୋକ ଆସିକରି ବସବାସ କରିଛନ୍ତି ଏଠିକାର ଲୋକ, ସେମାନଙ୍କୁ ପ୍ରଜାସତ୍ୱ ପଟ୍ଟା ଖଣ୍ଡେ ବି ସେମାନେ ଦେଇପାରିନାହାନ୍ତି। ସେଇଥିପାଇଁ ଆମ ଯେଉଁ ଚାଷୀମାନେ ଚାଷ କରୁଛୁ, ଜଣେ ଚାଷୀ କଲା ମରିବା ପର୍ଯ୍ୟନ୍ତ ଖଟିଲା, ତାର ଭତ୍ତା ମାତ୍ର 300 ଟଙ୍କା ସୀମିତ ଭିତରେ ରଖାଗଲା, ଖଟିଲା ପାଇଲା ନାହିଁ। କିନ୍ତୁ ସେ ନେତାମାନେ ଯାହାକୁ ନିର୍ବାଚିତ କରିଛୁ, ତାଙ୍କ ସ୍ତ୍ରୀ ସେ ମଧ୍ୟ ତାଙ୍କ ସ୍ତ୍ରୀ ଭତ୍ତା ଯେଉଁ ଅଧା ଭତ୍ତା ପାଇବେ, କିନ୍ତୁ ଆମର ମାତ୍ର 300 ଟଙ୍କା। କାମ ତ ନାହିଁ, ମଜୁରୀ ତ ଦେବା କଥା ନାହିଁ, ସେ ତ ଥିଲା ବା ଦିଆଯାଉଥିଲା ଆମର କାମ କରିବା ପାଇଁ ବୋଲି, ତାଙ୍କ ସ୍ତ୍ରୀ କାହିଁକି ଦିଅ? ତେଣୁ ସେଇଥିପାଇଁ ଆମେ ଏକତ୍ରିତ ହେଇଛୁ ଯେ ଆଉ କୌଣସି ଦଳକୁ ଆମେ ସମର୍ଥନ କରିବୁ ନାହିଁ। ଆମେ ନିଜେ ଚାଷୀ ଲୋକ, ଆମ ଦଳକୁ ଆମେ କରିବୁ, ଆମର ଶାସନ ଆମ ହାତକୁ ନେଇଯିବୁ। ଯେପର୍ଯ୍ୟନ୍ତ ସେ ହେଉଛି ବ୍ଲକ ଘେରାଉ କରିବା ଦରକାର ନେତାମାନଙ୍କୁ, ପ୍ରତିନିଧି ଯେଉଁ ପ୍ରତିନିଧିମାନଙ୍କୁ କରିଛୁ ପଠେଇଛୁ, ସେମାନେ କାମ କରି ଚାକିରି ଆଗ କାମ କଲେ। ଆମର ମାନ ସମ୍ମାନ ପ୍ରତି ଆଞ୍ଚ ଆସୁଛି, ଯେଉଁଟାକି ଯାହାକୁ ପ୍ରତିନିଧି କରି ପଠେଇଲେ ଲୋକଙ୍କୁ ସେ ଚୌକି ଗୋଟେ ଚାକରର, ସେଇଟା ଆମକୁ ବେଶୀ ବିଶେଷ ଭାବରେ ବାଧୁଛି। ତେଣୁକରି ଆମେ ଆମ ଦଳ, ଆମେ ନିଜର ଦଳ ଆମେ ନିଜ ଗଢ଼ିବୁ, ତାକୁ ପ୍ରତିନିଧି କରି ପଠେଇବୁ।
ଆଜି ପର୍ଯ୍ୟନ୍ତ ଚାଷୀ ସବୁ ପାର୍ଟିକି ଭୋଟ ଦେଇକରି ସରକାର ତିଆରି କରୁଛି, କିନ୍ତୁ ଚାଷୀ ହାରି ଚାଲିଛି। ସେଇଥିପାଇଁ ଚାଷୀର ମୂଳ ଯେଉଁ ଆବଶ୍ୟକତା ତାହା ପୂରଣ ହେଲା ନାହିଁ। ସେଇଥିପାଇଁ ଚାଷୀ ନିଷ୍ପତ୍ତି ନେଲା, ନିଜେ ନିଜର ପ୍ରତିନିଧିକୁ ବିଧାନସଭାକୁ ପଠାଇବ, ଲୋକସଭାକୁ ପଠାଇବ, ନିଜେ ନିଜର କାନୁନ ତିଆରି କରିବ। ସେଇଥିପାଇଁ ଆଜି ଇଏ ମୋ ଦଳର ଯେଉଁ ରାଜନୈତିକ ପ୍ରସ୍ତୁତି ମିଟିଂ, ପ୍ରସ୍ତୁତି ବୈଠକ, ଏଥିରେ ଚାଷୀମାନେ ଏ ସମାବେଶରେ ନିଷ୍ପତ୍ତି ନେଲେ ନିଜେ ନିଜର ପ୍ରତିନିଧି ବିଧାନସଭା ଲୋକସଭାକୁ ପଠାଇବେ, ଚାହେ ନିଜର ପେନ୍ସନ୍ ପାଇଁ ହେଉ, ନିଜର ପ୍ରାଇସ୍ ପାଇଁ ହେଉ, ନିଜର କୋଲ୍ଡ ଷ୍ଟୋର ପାଇଁ ହେଉ, ନିଜର ଜଳସେଚନ ପାଇଁ ହେଉ, ଏବଂ ଶିକ୍ଷା ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପୁରା ଚାଷୀମାନେ ଏଥର ନିଜେ ଶାସନ କ୍ଷମତାକୁ ହାତକୁ ନେବେ। ଏବଂ ଏଇ କଥାର ସଂକଳ୍ପ ପାଇଁ ଇଏ ସମାବେଶ, ଏବଂ ଏ ସମାବେଶ ନିଷ୍ପତ୍ତି କଲା ଚାଷୀ ତାର ପ୍ରତିନିଧିକୁ ଆଗ ବିଧାନସଭା ପଠାଇକିରି ତା କାନୁନ ସେ ତିଆରି କରିବ।
ଆଜି କଙ୍କଡ଼ାହାଡ଼ ବ୍ଲକର କଣ୍ଟାପାଳ ପଞ୍ଚାୟତରେ ଯେଉଁ ନବନିର୍ମାଣ କୃଷକ ସଂଗଠନର ମୋ ଦଳ ହିସାବରେ ଆଜି ଲୋକଙ୍କୁ, କୃଷକ ଭାଇମାନଙ୍କୁ ଏକତ୍ରିତ କରିଥିଲେ, ସେଇଟା ବଡ଼ ଶୋଭନୀୟର କଥା ହେଇଥିଲା। ଆଉ ଏଠାରେ ଚାଷୀ ଭାଇମାନଙ୍କ ପ୍ରତି ଯେଉଁ ମୋ ଦଳ ହିସାବରେ ଯେଉଁ ଆମର ଅକ୍ଷୟ କୁମାର ଆସିଥିଲେ, ସେ ଯେଉଁ ପ୍ରତିଶ୍ରୁତି ଦେଲେ ସେଟା ବି ଉଚିତ ବୋଲି ମନେ କରୁଛନ୍ତି ପ୍ରତ୍ୟେକ ଚାଷୀ ଭାଇମାନେ। ତେଣୁ ଆଗାମୀ ଦିନରେ ଏ ସରକାରଙ୍କର ମନୋବୃତ୍ତିକୁ ନେଇ ପ୍ରକୃତ ଚାଷୀଙ୍କର ଇଏଟା ମାନେ ପ୍ରକୃତ ଚାଷୀଙ୍କର ହକ୍ ଧାର୍ଯ୍ୟ ଦାବିଟାକୁ ଦେଇ ନ ପାରୁଥିବାରୁ ଆଜି ଚାଷୀମାନେ ବି ଖୁବ୍ କ୍ଷୋଭ ପ୍ରକାଶ କରିଛନ୍ତି। ମାନେ ଚାଷୀ ସବୁବେଳେ ଚାଷୀ ବାପୁଡ଼ା ହେଇକି ରହିଯାଉଛି, ଆଉ ସେଇଟା ଆମର ଲୋକପ୍ରତିନିଧିମାନେ ବି ଚାଷୀଙ୍କ ପ୍ରତି କିଛି ନଜର ଦେଉନାହାନ୍ତି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଆହ୍ୱାନ ଦେଇକି ଆମ କଣ୍ଟାପାଳ ପଞ୍ଚାୟତରେ, କଙ୍କଡ଼ାହାଡ଼ ବ୍ଲକର କଣ୍ଟାପାଳ ପଞ୍ଚାୟତରେ ହୋଇଥିଲା, ସେଇଟା ବଡ଼ ଶୁଭଦାୟକର କଥା। ତେଣୁ ଆଗାମୀ ଦିନରେ ଏଇଟା କିପରି ଜାରି ରହିବ, ଏଇଟା ବି ମୁଁ ମୋ କୃଷକ ହିସାବରେ ସେଇଟା ଠାକୁରଙ୍କ ପାଖରେ ନିବେଦନ କରୁଛି।
ଦେଖନ୍ତୁ ଆଜ୍ଞା, ଆମେ ପ୍ରଥମେ ଆଜି ଯେଉଁ ମୋ ଦଳ ତରଫରୁ ଏ ଯେଉଁ ଚାଲିଛି ପ୍ରସ୍ତୁତି ଚାଲିଛି, ସମାବେଶ ଚାଲିଛି, ଏ ସମାବେଶ ଏଇଥିପାଇଁ ଆଜ୍ଞା, ଆମେ ଚାରି ଚାରି ଥର ଭୁବନେଶ୍ୱର ଯିବା ଫଳରେ ଚାଷୀମାନଙ୍କୁ ରୋକାଯାଇଛି। ଆଜି ଅଙ୍ଗନବାଡ଼ି ମାଷ୍ଟର, ଡାକ୍ତର, ପ୍ରାଚିକା ସମସ୍ତେ ଯାଇପାରିବେ, ଆନ୍ଦୋଳନ କରିପାରିବେ ଭଲ, କିନ୍ତୁ ଚାଷୀ ଯେତେବେଳେ ରାଜଧାନୀ ରାଜରାସ୍ତା ଉପରକୁ ଯାଉଛି, ତାଙ୍କୁ ସବୁବେଳେ ବାରମ୍ବାର ଗୁଣ୍ଡା ଭଳିଆ ପୋଲିସକୁ ଲଗେଇକି ଲୋକମାନଙ୍କୁ ଉଠେଇକି ଆରେଷ୍ଟ କରିକି ନିଆଯାଇଛି। ଚାଷୀ ନିଜର ମତବ୍ୟକ୍ତ କରିପାରିବେ ନାହିଁ, ତାର ଅଧିକାର ନାହିଁ, ସରକାର ଏଇଟାକୁ ପ୍ରମାଣିତ କରୁଛି। ସେଇଥିପାଇଁ ଚାଷୀମାନେ ତାଙ୍କର ନୂତନ ମେରୁଦଣ୍ଡ ସୃଷ୍ଟି କରୁଛନ୍ତି। ଯେଉଁ ସରକାର ଆମକୁ ରାଜଧାନୀ ରାଜରାସ୍ତା ପୁରେଇ ଦେଉନି, ସେ ସରକାରକୁ, ସେ କୁଶାସନକାରୀମାନଙ୍କୁ, ସେ ଭ୍ରଷ୍ଟାଚାରୀମାନଙ୍କୁ ତାଙ୍କ ରାଜଗାଦିରୁ ଚାଷୀମାନେ ଉଠେଇକି ଫୋପାଡ଼ି ଦେବେ, ଆଉ ଏମିତି ଜାଗାରେ ନେଇକି ସମୁଦ୍ର ଫୋପାଡ଼ି ଦେବେ। ଯେଉଁ କଥାଟା ପୂର୍ବରୁ ମୁଁ ଆଗରୁ କହିଛି, ବାରମ୍ବାର ମିଡ଼ିଆ ଆଗରେ କହିଛି, ଯେମିତି ଇଂରେଜମାନଙ୍କୁ ଓଡ଼ିଶାରୁ ଜନସାଧାରଣ ମିଶିକି ତଡ଼ିଥିଲେ, ଚାଷୀମାନେ ମିଶିକି ତଡ଼ିଥିଲେ, ଇଏ କଳା ଇଂରେଜ ସରକାରକୁ ଚାଷୀମାନେ ମିଶିକି ଏ ଓଡ଼ିଶାରୁ ତଡ଼ିବେ, ବାହାର କରିବେ ଏବଂ ନୂଆ ଇତିହାସ ଚାଷୀ ସରକାର ନାଁରେ ଲେଖାଯିବ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗେମ୍ ଟିଭି।